ଇନଭେଷ୍ଟିଗେସନ୍ ଏ ସମ୍ବନ୍ଧରେ କରିବା ପାଇଁ ଆମେ ଅଲରେଡ଼ି DIG prisons Sambalpur range ଯିଏ ଅଛନ୍ତି, ତାଙ୍କୁ ଆମେ ଅଲରେଡ଼ି ଅଫିସିଆଲ ଲେଟର୍ ଇସ୍ୟୁ କରିଦେଇଛୁ। ଫୋନ୍ରେ ବି କଥା ହେଇଛୁ। ସେ ଅନ୍ the we, ସେ ଯାଉଛନ୍ତି ଇନକ୍ୱାରି କରିବା ପାଇଁ। ତେଣୁ ଏଟାକୁ କେମିତି ତାଙ୍କର ପ୍ରୋସେସ୍, ତାଙ୍କର ରିପୋର୍ଟ ପାଇଲା ପରେ ଯାହା ଅଫିସିଆଲ ଆକ୍ସନ୍ ଆମର ନେବା କଥା ଆମେ ନେବୁ। ଜେଲର ରିପୋର୍ଟ କରିବା କଥା ଅନୁସାରେ ଯେ ସେ ଆକ୍ୟୁଜ୍ ଜଣେ ଆମର ଯିଏ କଣ୍ଟାବାଞ୍ଜି ଜେଲରେ ଥିଲେ, ସେ ଆଟେମ୍ପ୍ଟ କରିଥିଲେ ଏବଂ କଣ୍ଟାବାଞ୍ଜି ଜେଲକୁ ତାଙ୍କୁ ସିଫ୍ଟ କରିଥିଲେ। ଆଉ ସିଫ୍ଟ କଲା ପରେ ସେ ଏକ୍ସପାୟାର୍ଡ ହେଇଛନ୍ତି। ବଡି କଣ୍ଟାବାଞ୍ଜି ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି। NHRC guideline ଅନୁସାରେ ତାର ଇନକ୍ୱାରି କରାଯିବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଇନକ୍ୱାରି କରିବେ। ତାର ଗୋଟେ ପ୍ରୋସେସ୍ ଅଛି, ଏନି କଷ୍ଟୋଡ଼ିଆଲ ଡେଥର ଇନକ୍ୱାରି କେମିତି କରାଯିବ। ପ୍ଲସ୍ ଆମ ସାଇଡ଼ରୁ, ପ୍ରିଜନ୍ ସାଇଡ଼ରୁ ମଧ୍ୟ ଆମେ DIG ପ୍ରିଜନ୍ସକୁ କଥା ହେଇଛୁ, ମାନେ ଇନକ୍ୱାରି କରିବା ପାଇଁ ଇନଷ୍ଟ୍ରକ୍ସନ୍ ADG ପ୍ରିଜନ୍ସ ଦେଇଛନ୍ତି। ଚିଠି ତାଙ୍କୁ ଇସ୍ୟୁ ହେଇଛି। ସେ ବର୍ତ୍ତମାନ ଅନ୍ the we, ସେ ରାସ୍ତାରେ ଅଛନ୍ତି। ସେ ଆଜି ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଯେଉଁମାନଙ୍କର ଅବହେଳା ପାଇଁ ଏ ଜିନିଷ ଭଳିଆ ଜିନିଷ ହେଲା ଏବଂ ଗୋଟେ ମୂଲ୍ୟବାନ ଜୀବନ ଆମର ଜେଲ୍ ଭିତରେ ଯେହେତୁ ଗଲା, ମାନେ ତାର ଏକ୍ସପାୟାର୍ଡ ସେ କଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଥିପାଇଁ ତ ଇନକ୍ୱାରି କରିବା ପାଇଁ ହାଇ ଲେଭେଲ୍ ଅଫିସରଙ୍କୁ ଜଣଙ୍କୁ DIG ର୍ୟାଙ୍କର ଅଫିସରଙ୍କୁ ଆମେ ଦେଇଛୁ। ଇନକ୍ୱାରି କରିକି ଆସିଲା ପରେ ସେ ସବିଶେଷ ଦେବେ, କେଉଁଠି କି କେଉଁମାନେ ଡ୍ୟୁଟିରେ ଥିଲେ, କାହାର ଅବହେଳା ହେତୁ ହେଇଛି, ଡିଟେଲ ସେ ରିପୋର୍ଟ ଆସିଲା ପରେ ଯାହା।
ସାର୍, କେତେ ଦିନ ଭିତରେ ରିପୋର୍ଟ ପାଇଁ କୁହାଯାଇଛି? କେତେ ସମୟ ଭିତରେ?
ଆଜି ସେ ରିପୋର୍ଟ ଦେବେ ସାର୍, ରାତି ସନ୍ଧ୍ୟା ଭିତରେ।
ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ।
24 ଘଣ୍ଟା ଭିତରେ ରିପୋର୍ଟ ଆସିବ। ଯଦି ସନ୍ଧ୍ୟା ଭିତରେ ଆସିଲେ ବି ଆମେ ତାକୁ ତର୍ଜମା କରିକି ଆକ୍ସନ୍ ନେବୁ।
ସାର୍, ଜେଲର କ'ଣ କହୁଛନ୍ତି ସାର୍?
ଜେଲର ଯେହେତୁ ସେ ହସ୍ପିଟାଲରେ ଅଛନ୍ତି ବର୍ତ୍ତମାନ ଡେଡ଼୍ ବଡି ସାଙ୍ଗରେ, ଆଟେମ୍ପ୍ଟ କରିଥିଲା ବୋଲି କହୁଛନ୍ତି। ତେଣୁ ସେ ଇନକ୍ୱାରି ବର୍ତ୍ତମାନ କରାଗଲା ପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, କାହାର ଅବହେଳା ହେତୁକୁ ପ୍ରକୃତରେ ହେଇଛି ନାଇଁ। ସେଇଟା ଇନକ୍ୱାରି ରିପୋର୍ଟ ଆସିବ, ଆସିଲା ପରେ ଜଣାପଡ଼ିବ। ମାନସିକ ଚାପରେ ଜେନେରାଲି ବନ୍ଦୀମାନେ ରହୁଛନ୍ତି, କେତେ ବିଭିନ୍ନ କାରଣରୁ ତାଙ୍କର ରହୁଛନ୍ତି, ଯେହେତୁ ସେଇଟା ଅଛି ମାନସିକ ମେଣ୍ଟାଲ ହେଲ୍ଥ ଏ ପାଇଁ ଆମର କ୍ୟାମ୍ପ ବି ଚାଲୁଛି ଜେଲରେ। ଜେଲରେ ତ ସମସ୍ତେ ଡ୍ୟୁଟି କରୁଛନ୍ତି। ପ୍ରକୃତରେ କାହାର ଅବହେଳା ହେତୁ ଅଛି, କାହା ଦାୟିତ୍ୱରେ ପ୍ରିଜନର ଥିଲା, ତେଣୁ ସେ DIG କି ଡିଟେଲ ରିପୋର୍ଟ ଆମେ ପାଇଲା ପରେ ଆମେ କନଫର୍ମ ହେବୁ ଏବଂ ଆକ୍ସନ୍ ଯାହା ଅନୁସାରେ ଆମେ ନେବୁ।
ସାର୍, ସେ କ'ଣ ଏକୁଟିଆ ରହୁଥିଲେ ନା ଅନ୍ୟ କଏଦୀଙ୍କ ସାଙ୍ଗରେ ମିଶିକି ରହୁଥିଲେ?
ସେସବୁ କିଛି ଜଣା ନାହିଁ। ଜେନେରାଲି ଜେଲରେ ତ ତାର 67 ଖଣ୍ଡେ ପ୍ରିଜନର ଅଛନ୍ତି ସେ ଜେଲରେ, ସେ ତ ଜଣେ ସେମିତି ନାହିଁ। କେଉଁ ୱାର୍ଡ଼ରେ ରହୁଥିଲେ, କେତେ ଜଣ ରହୁଥିଲେ, ତାଙ୍କର କ'ଣ ମେଡ଼ିକାଲ ଚେକଅପ୍ ହେଇଥିଲା, ସେସବୁ ଡିଟେଲ ରିପୋର୍ଟ ଆସିବ ଆମ ପାଖକୁ। ଆମେ ତାକୁ NHRC guideline ଅନୁସାରେ କରିବୁ।
ସାର୍, ଗୋଟେ ସନ୍ଦେହ ହେଉଛି, ତାଙ୍କ ପାଖକୁ ଯେଉଁମାନେ ଯିବା ଆସିବା କରୁଥିଲେ କିମ୍ବା ଯେଉଁମାନେ ଦେଖା କରିବା ଆସୁଥିଲେ, ସେସବୁ ଯାଞ୍ଚ କରାଯିବ, କୋଉ କୋଉମାନେ ଆସିଥିଲେ ଲାଷ୍ଟ ଟାଇମ୍?
ନିଶ୍ଚିତ ସବୁ ଜିନିଷକୁ ଯାଞ୍ଚ କରାଯିବ। NHRC guideline ଅଛି, ଡିଟେଲ NHRC ବି ଯାଞ୍ଚ କରନ୍ତି। ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ତିନି ତିନିଟା ଇନକ୍ୱାରି ହେବ, ଜୁଡ଼ିସିଆଲ ଇନକ୍ୱାରି ବି କରାଯିବ। ବହୁତ ଇନକ୍ୱାରି ଅଛି। ଆମର ଡିପାର୍ଟମେଣ୍ଟ ତରଫରୁ ଆମେ ଇନକ୍ୱାରି କରିବା ପାଇଁ ଦେଇଛୁ।
ସାର୍, ଯାହା ବିରୁଦ୍ଧରେ କିଛି ଆଲିଗେସନ ଆସିବ କିମ୍ବା କିଛି ଅବହେଳା ପ୍ରମାଣ ମିଳିବ, କ'ଣ ସେ ଆକ୍ସନ ନିଆଯିବ?
ପ୍ରମାଣ ମିଳିବ।
ଆକ୍ସନ୍ ଅଛି, ନିଆଯିବ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।